ବକେୟା ବିଜୁଳି ବିଲ୍ ଆଦାୟ କରିବାକୁ ଯାଇଥିବା ବିଦ୍ୟୁତ୍ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଖୁଣ୍ଟା ଡିଭିଜନରେ ଘଟଣା ଘଟିଛି। ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କରିଲେ ବିଜୁଳି କାଟ କରାଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଖୁଣ୍ଟା ଡିଭିଜନର ନାଉପଦା ଗାଁରେ ବିଜୁଳି ବିଲ୍ ଆଦାୟ କରିବା ପାଇଁ ଖୁଣ୍ଟା ବିଦ୍ୟୁତ୍ ବିଭାଗର ଏସ୍ଡିଓ ପ୍ରଶାନ୍ତ କୁମାର ମାନ୍ନା, ନେସ୍କୋ ବାରିପଦା ଭିଜିଲାନ୍ସ ବିଭାଗର ମ୍ୟାନେଜର ଦୀପକ କୁମାର ଦାସ, ଲାଇନମ୍ୟାନ୍ ଦୀପ୍ତିକାନ୍ତ ଭୂଇଁଆ, ହେଲ୍ପର ଦୟାନିଧି ମହାନ୍ତି ଯାଇଥିଲେ। ନାଉ ଗାଁର ଶାନ୍ତନୁ କୁମାର ନାୟକଙ୍କ ଉପରେ 3031 ଟଙ୍କା ବିଦ୍ୟୁତ୍ ବିଲ୍ ବାକି ଥିଲା। ଏହି ବକେୟା ବିଲ୍ ପୈଠ କରିବାକୁ ବିଦ୍ୟୁତ୍ କର୍ମଚାରୀମାନେ କହିଥିଲେ। ତେବେ ସେ ବକେୟା ବିଲ୍ ପୈଠ ନ କରିବାରୁ ତାଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଏହାପରେ ଶାନ୍ତନୁ ତାଙ୍କ ପରିବାର ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ବିଜୁଳି ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏନେଇ ଶାନ୍ତନୁଙ୍କ ପରିବାର ବିରୋଧରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ନିହାତି ରୂପେ ଏକ ଅଭାବନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା। ଇଏ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଯାଇଛନ୍ତି ସେମାନଙ୍କର କାମ କରିବା ପାଇଁ, ସେମାନଙ୍କ ସହିତ ଏ କି ବ୍ୟବହାର? ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ପୁରା ଘଟଣା ଆମେ କହିପାରିବା ସମ୍ବେଦନଶୀଳ ଏଇଥିପାଇଁ, କାହିଁକିନା ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ଗାଁ ଦାଣ୍ଡରେ ପୁରା ପରିବାର ଆକ୍ରମଣ କରିବା ଏବଂ କେବଳ ଆକ୍ରମଣ କରିବା ନୁହଁ, ଗୋଇଠା ବିଧାଠୁ ଆରମ୍ଭ କରିକି ପେଲିକି ତଳେ ପକାଇବା, ଏପରିକି ଯେତେବେଳେ ସେମାନେ ଗାଡି ନେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ମଧ୍ୟ ତାହା ବିରୋଧ କରାଯାଇଛି। ଯୋଉ ରହିଛି ନେସ୍କୋ ବିଭାଗର ଯୋଉ ଗାଡି ରହିଛି ବିଜୁଳି ସଂଯୋଗ ପାଇଁ ଯାଇଥାଏ, ସେ ଗାଡିକୁ ମଧ୍ୟ ଅଟକାଇଛନ୍ତି। ତେବେ ପୁରା ଘଟଣା ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା ଏବଂ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା, ଉଦ୍ଧାର କରି ସେମାନଙ୍କୁ ଆଣିଥିଲା ଏବଂ ଏନେଇ ଗୋଟିଏ ମାମଲା ମଧ୍ୟ ଖୁଣ୍ଟା ଥାନାରେ ଗୋଟେ ଅଭିଯୋଗ ମଧ୍ୟ ଦେଇଛନ୍ତି ଯିଏ ରହିଛନ୍ତି ଏସଡିଓ ଖୁଣ୍ଟା ଡିଭିଜନ, ତାଙ୍କ ଲିଖିତ ଅଭିଯୋଗ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସବୁଠୁ ବଡ ପ୍ରଶ୍ନ ମନୋଜ, ଆମେ କହିପାରିବା ଯେ ଯୋଉ ଶାନ୍ତନୁ କୁମାର ନାୟକ ରହିଛନ୍ତି ତାଙ୍କର ଯେହେତୁ 3031 ଟଙ୍କା ପୁରୁଣା ବିଲ୍ ବାକି ରହିଥିଲା ଏବଂ ଏନେଇ ପୂର୍ବରୁ ଯୋଉ ରହିଛନ୍ତି ଖୁଣ୍ଟା ବିଦ୍ୟୁତ ବିଭାଗର ଡିଭିଜନ ପକ୍ଷରୁ ଘୋଷଣା ମଧ୍ୟ ହୋଇଥିଲା, ଯୋଉମାନଙ୍କର ବକେୟା ବିଲ୍ ରହିଛି ତାହା ପଇଠ କରନ୍ତୁ, ନଚେତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ। ତେବେ ଏଇ ପୁରା ଘଟଣା କାଲି ଘଟିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପୁରା ଘଟଣାର ଭିଜୁଆଲ ମଧ୍ୟ ପୋଲିସ ନିକଟରେ ସବମିଟ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। ଯଦି ଆମେ ଶାନ୍ତନୁ କୁମାର ନାୟକକୁ ଦେଖିବା, ତାଙ୍କୁ ପୋଲିସ ଗିରଫ କରିନାହିଁ କିମ୍ବା ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗିରଫ କରିନାହିଁ।
କାହିଁକି ଗିରଫ କରିନାହିଁ? ପୋଲିସ କଣ କହୁଛି?
ବର୍ତ୍ତମାନ ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ ଫୋନ ଯୋଗେ, ତାଙ୍କ କହିବା କଥା ବର୍ତ୍ତମାନ ଖୁଣ୍ଟାର ଯିଏ ଏସଡିଓ ରହିଛନ୍ତି ବିଦ୍ୟୁତ ବିଭାଗର, ସେ ଅଭିଯୋଗ କରିଛନ୍ତି ଏବଂ ଆମ ନିକଟରେ ଭିଜୁଆଲ ମଧ୍ୟ ସବମିଟ ହେଇଛି। ଆମେ ବର୍ତ୍ତମାନ ଘଟଣାର ତଦନ୍ତ କରୁଛୁ ଏବଂ ଘଟଣା ପ୍ରମାଣିତ ହେଲା ପରେ ଆମେ ତାଙ୍କୁ ଡକେଇବୁ ଏବଂ ତାଙ୍କୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବେ ଆକ୍ରମଣ କରାଗଲା ବା ଯେଉଁଭଳି ଭାବେ ରାସ୍ତା ମଝିରେ ଗାଁ ଦାଣ୍ଡରେ ତାଙ୍କୁ ମାଡ଼ ମରାଯାଇଛି, ଆପଣ ଦେଖିପାରୁଥିବେ ପ୍ରଥମ ଯିଏ ରହିଛନ୍ତି ଲାଇନମ୍ୟାନ ବା ଲାଇନ ଷ୍ଟାଫ ଯିଏ ରହିଛନ୍ତି ଦୀପ୍ତିକାନ୍ତ ଭୂୟାଁ, ସିଏ ସେଠି ଛିଡା ହୋଇଥିଲେ, ଅଚାନକ ଭାବେ ତାଙ୍କୁ ଶାନ୍ତନୁ ନାୟକ ଆକ୍ରମଣ କଲେ। ପରବର୍ତ୍ତୀ ସମୟରେ ଶେଷରେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ବିଦ୍ୟୁତ ବିଭାଗର କର୍ମଚାରୀ ଗାଡି ନେବା ପାଇଁ ଚେଷ୍ଟା କଲେ, ତାଙ୍କ ମା ଯିଏ ରହିଛନ୍ତି ଶାନ୍ତନୁଙ୍କର ମା, ସେ ଆସି ଆକ୍ରମଣ କରିଥିଲେ ଏବଂ ବହୁତ ଜୋରରେ ପେଲାଠେଲା ହୋଇଥିଲା ଏବଂ ଇଭିନ୍ ତଳେ ପକେଇ ମଧ୍ୟ ସେମାନଙ୍କୁ ମାଡ଼ ମରାଯାଇଥିଲା। ଏ ପୁରା ଘଟଣା ସମ୍ବେଦନଶୀଳ ଆମେ କହିପାରିବା ଏବଂ ପୁରା ଘଟଣା ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ନଜରରେ ରହିବ ଯେ ପୋଲିସ ଏଇ ଘଟଣାରେ ଶାନ୍ତନୁଙ୍କୁ ଗିରଫ କରୁଛି କି ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାହିଁକି ନା ଜଣେ କର୍ତ୍ତବ୍ୟରତ କର୍ମଚାରୀ ଯାହାକୁ କି ନିର୍ଦ୍ଦେଶ ବା ଯେ ତାଙ୍କର ଆଇନ ଭିତରେ ଥାଇ, ଆଇନ ପରିସର ଭିତରେ ଥାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ଯେହେତୁ 3031 ଟଙ୍କା ହେଇଥିଲା, ଯେ ଶାନ୍ତନୁ ନାୟକ ରହିଛନ୍ତି ସିଏ 1000ରୁ 1500 ଟଙ୍କା ଦେବାକୁ ବାହାରିଥିଲେ, କିନ୍ତୁ ଯେତେବେଳେ ବିଦ୍ୟୁତ ବିଭାଗ ଧରିଥିଲା ଜିଦି ଯେ ନା ଆପଣଙ୍କର ପୁରା ବକେୟା ବିଲ୍ ଆପଣଙ୍କୁ ପଇଠ କରିବାକୁ ପଡିବ, ସେଇଠାରୁ ହିଁ ପୁରା ଘଟଣାର ସୂତ୍ରପାତ ହୋଇଥିଲା ଏବଂ ଶାନ୍ତନୁ ସହିତ ତାଙ୍କର ପରିବାର ଲୋକ ଏବଂ କିଛି ଗ୍ରାମବାସୀ ତା ମଧ୍ୟରେ ରହିଛନ୍ତି ଯେଉଁମାନେ କି ବିଦ୍ୟୁତ ବିଭାଗକୁ ଆକ୍ରମଣ କରିଥିଲେ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଏବଂ ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ତେବେ ବର୍ତ୍ତମାନ ସବୁ ପରେ ମନୋଜ କେବଳ ନଜର ରହିବ ପୋଲିସ ଘଟଣାରେ କାହା ବିରୁଦ୍ଧରେ କଣ ପଦକ୍ଷେପ ନେଉଛି, ଶାନ୍ତନୁଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେଉଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବା କେତେ ଦିନରେ ଗ୍ରହଣ କରୁଛି ବା କେତେ ଘଣ୍ଟାରେ ଗ୍ରହଣ କରୁଛି ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। କାହିଁକି ନା ଯଦି ଦେଖିବାକୁ ଯିବା ଏସଡିଓ ଏବଂ ସବୁଠାରୁ ବଡ କଥା ହଉଛି ସେଇ ଯୋଉ ଟିମ୍ ରହିଥିଲା ବିଦ୍ୟୁତ ବିଭାଗର ଟିମ୍, ତା ଭିତରେ ଖୁଣ୍ଟା ଡିଭିଜନର ଏସଡିଓ ରହିଥିଲେ ଏବଂ ଭିଜିଲାନ୍ସ ଯୋଉ ବିଦ୍ୟୁତ ବିଭାଗର ଭିଜିଲାନ୍ସ ମ୍ୟାନେଜର ବାରିପଦାର ଦୀପକ କୁମାର ଦାସ ସେ ମଧ୍ୟ ରହିଥିଲେ ଏବଂ ଦୁଇ ଜଣ ଲାଇନମ୍ୟାନ ରହିଥିଲେ। ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବେ ଆକ୍ରମଣ କରାଯାଇଛି। ଏ ପୁରା ଘଟଣା ନିନ୍ଦନୀୟ ଆମେ କହିପାରିବା ନିଶ୍ଚିତ ଭାବେ। ତେବେ ପୋଲିସର ପଦକ୍ଷେପକୁ କେବଳ ନଜରରେ ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଏ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଖୁଣ୍ଟା ଡିଭିଜନରେ ଘଟଣା ଘଟିଛି। ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ହିତାଧିକାରୀ ନିସ୍ତୁକ ମାଡ଼ ମାରିଛନ୍ତି। ଖୁଣ୍ଟା ଡିଭିଜନର ନାଉପଦା ଗାଁରେ ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ ଅପେକ୍ଷା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାରଣ ପୋଲିସ ନିକଟରେ ଏନେଇ ଲିଖିତ ଭାବେ ଅଭିଯୋଗ ହୋଇସାରିଛି ଏବଂ ପୋଲିସ ନିକଟରେ ଏ ଭିଡ଼ିଓ କ୍ଲିପ୍ ମଧ୍ୟ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ପୋଲିସ ଏକଥା କହୁଛି କି ତଦନ୍ତ ହେବ, ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ଗ୍ରହଣ କରାଯିବ।